ମା ତୋ କରୁଣା କରିବୁନି ଊଣା, ମା ତୋ କରୁଣା କରିବୁନି ଊଣା, ଦୂରେଇ ଦବୁନି ମତେ କରି ତୁ ଏକା। ମା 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 ଲୋ ନୂଆପଡ଼ା ମା କାଳିକା।
ଜୟ ଜଗନ୍ନାଥ, ଜୟ ମା କାଳୀ, ଜୟ ବାବା ଗ୍ରାମେଶ୍ୱର। ଦୀର୍ଘ 21 ଦିନ ଧରି ଚୈତ୍ର ମାସରେ ବାବା ଗ୍ରାମେଶ୍ୱର ମା କାଳୀ ଗ୍ରାମେ ଗ୍ରାମେ ବୁଲି ଭକ୍ତମାନଙ୍କୁ ନିଜର ଦର୍ଶନ ଏବଂ ଭୋଗ ରୂପରେ ତାଙ୍କ ମହାପ୍ରସାଦ ଦେଇସାରିବା ପରେ ଆଜିର ଶେଷ ଦିନରେ ନିଜ ଗାଁରେ ନିଜ କୋଠିରେ ଅବସ୍ଥିତ ଅଛନ୍ତି ବାବା ଗ୍ରାମେଶ୍ୱର ମା କାଳୀ। ଆଜି ହେଉଛି ସେଇ ଦିନ ଯେଉଁ ଦିନ ପାଇଁ ପ୍ରତ୍ୟେକ ଯେଉଁ ମେରୁ ଉପାସକମାନେ ଅପେକ୍ଷା କରିଛନ୍ତି। ଆଜି ହେଉଛି ମେରୁ ଉତ୍ସବ। ଏହି ମେରୁ ଉତ୍ସବରେ ଆପଣମାନଙ୍କ ସହିତ ବହୁତ ଜିନିଷ ସେୟାର କରିବାର ଅଛି, ଯେଉଁଟାକି ଆମର କଳା ଗୋଡ଼ା ଧଳା ଗୋଡ଼ା ତିଆରି କରାଯାଇଛି। ବାବା ଗ୍ରାମେଶ୍ୱର ମା କାଳୀ ବସିକିରି ବର୍ତ୍ତମାନ ସାଇଜାତ ହେବ। ତାପରେ ଆମର ଯେଉଁ ଧୂଳି ଦଣ୍ଡ ଯେଉଁ ହେଉଛି ଆମର ଚଉଁର ସଭା, ସେଇଟା ବି ହେବ ଆଜି। ଆଉ ବହୁତ ଆଡ଼ମ୍ବର ସହିତ ହେବ, ଆପଣମାନଙ୍କ ସହିତ ସେୟାର କରିବି। ତାପରେ କଣ୍ଟା ଗଡ଼ା ଯେଉଁଟା ପାଟଗଡ଼ା ଆପଣମାନେ କହୁଛନ୍ତି, ତାପରେ ସ୍ନାନ ଯାତ୍ରା ହେବ। ଆଉ ତାପରେ ସଞ୍ଜ ବେଳକୁ ଅଛି ଆମର ଯେଉଁ ଓହଳ ଚାପ, ଯେଉଁ ନିଆଁ ଉପରେ ଖେଳିବେ, ଯେଉଁଟାକୁ କହୁଛନ୍ତି ଆମର ଦଣ୍ଡଯାତ୍ରା, ସେଇଟା ହେଉଛି ଦଣ୍ଡ। ଆକ୍ଚୁଆଲି ଆଜି ଦେଖିବେ ଏଇ ଭିଡ଼ିଓରେ ଦଣ୍ଡଟା କ'ଣ, ଦଣ୍ଡଯାତ୍ରାରେ କଣ୍ଟାରେ ଗଡ଼ିବେ, ନିଆଁରେ ଖେଳିବେ ଆଉ ଧୂଳିରେ ଗଡ଼ିବେ, ଏଇ ଜିନିଷ ହେଉଛି ସବୁ ଦଣ୍ଡ। ଆଉ ବହୁତ ଜିନିଷ ଅଛି ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି। ମେଳା ବୁଲିବା, ତାପରେ ଆଉ ଏ ବର୍ଷ ପାଇଁ ଯେଉଁ ଆମର ଭୋଗା ନେବା, କାହିଁକି ନା ପୁଣି ଯାଇକି ଆର ବର୍ଷ ମିଳିବ। ଆଉ ଯେଉଁ ସ୍ନାନ ଯାତ୍ରା ସମୟରେ ଦେଖିବେ, ମାନେ ଏତେ ଲୋକ, ଏତେ ଭକ୍ତମାନେ ଆସୁଛନ୍ତି, ଆପଣ ବିଶ୍ୱାସ ବି କରିପାରିବେନି ନିଜେ ନ ଦେଖିଲେ। ତ ଭିଡ଼ିଓଟି ଚାଲନ୍ତୁ ଫଟାଫଟ ଆରମ୍ଭ କରିବା। ବର୍ତ୍ତମାନ ମୋ ଘରେ ଅଛି, ଏବେ ଯିବା, ସମୟ ଆସି ହେଇଗଲାଣି। ଆଉ ହଁ, ଭିଡ଼ିଓଟିକି ଯଦି ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ ଆପଣ କେଉଁ ଜାଗାରୁ। ଆଉ ନୂଆ ଥିଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ। ଆଉ କ'ଣ, ଆଉ କେବେ ଭିଡ଼ିଓ ଅପଲୋଡ଼ କରିବି ସେଇଟା ମୁଁ ଜାଣିନି। ଆଉ ମାସେ ହେଇଯିବ, 2 ମାସ ହେଇଯିବ, 3 ମାସ ହେଇଯିବ, ଯାଇ ଜାଣିନି, କାହିଁକି ନା ବହୁ ବ୍ୟସ୍ତରେ ଟିକେ ଅଛି। ଆଉ ଆପଣମାନଙ୍କର ଭଲ ପାଇବା ଦରକାର, ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ହେବା ଦରକାର। ତ ଚାଲନ୍ତୁ ଫଟାଫଟ ଆମର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଜୟ ବାବା ଗ୍ରାମେଶ୍ୱର, ଜୟ ମା କାଳୀ, ଜୟ ଜଗନ୍ନାଥ।
ମା ତୋ କରୁଣା କରିବୁନି ଊଣା, ମା ତୋ କରୁଣା କରିବୁନି ଊଣା, ଦୂରେଇ ଦବୁନି ମତେ କରି ତୁ ଏକା। ମା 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 ଲୋ ନୂଆପଡ଼ା ମା କାଳିକା, ମା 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 ଲୋ ନୂଆପଡ଼ା ମା କାଳିକା। ଦୀପ ଧୂପ ଝୁଣା ଫୁଲ ଫଳ ପଣା ଦେଇ ପୂଜିବି ମୁଁ ନୀତି ତୋ ପାଦୁକା। ମା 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 ଲୋ ନୂଆପଡ଼ା ମା କାଳିକା, ମା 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 ଲୋ ନୂଆପଡ଼ା ମା କାଳିକା। ମହାରୋଗ ଭଲ ହେଇଛି ମା ପାଇ ତୋ ଚରଣ ଛୁଆଁ, ତୋରି ଦୟାରେ ଓଠୁ ହସ ଝରେ ହଜିଛି ଦୁଃଖର କାୟା। ଓ ମହା ମହାରୋଗ ଭଲ ହେଇଛି ମା ପାଇ ତୋ ଚରଣ ଛୁଆଁ, ତୋରି ଦୟାରେ ଓଠୁ ହସ ଝରେ ହଜିଛି ଦୁଃଖର କାୟା। ମା ତୋ ପଣତ ଦେଲୋ।
ରାମେଶ୍ୱର, ଜୟ ମା କାଳୀ। ଜଳତୁଠର କାର୍ଯ୍ୟ ସରିବା ପରେ ଏବେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ତାପରେ ସନ୍ଧ୍ୟା ସମୟରେ ଆମର କୋହଳ ଚାପ କରାଯିବ। ଯେତେ ପ୍ରକାର ମାଆଙ୍କର ଯାତ୍ରା ଅଛି, ଯେତେ ପ୍ରକାର ସବୁ ବାବାଙ୍କର ଯାତ୍ରା ଅଛି, ପ୍ରତ୍ୟେକ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଏବେ ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଯେଉଁ ବର୍ତ୍ତମାନ ମଣ୍ଡପରେ ଚାଲିଛି, ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି ମାଆଙ୍କର, ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଆଉ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ନିଶ୍ଚିତ ଯଦି ଭଲ ଲାଗିଛି, ଆପଣ ଆମ ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଆମ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ବହୁତ ଜିନିଷ ଦେଖେଇବାର ଅଛି। ଆଉ ଦିନ ସାରା ବୁଲି ସାରିବା ପରେ ରାତିରେ ମଧ୍ୟ ମାଆଙ୍କର ବହୁତ ପ୍ରକାର ଯାତ ଅଛି ଏବେ, ଯେଉଁଟାକି ଆପଣଙ୍କ ସହିତ ସେୟାର କରିବି। ତାପରେ ସକାଳୁ ଭିଡ଼ିଓ ମୁଁ ଏଇଥିପାଇଁ ବର୍ତ୍ତମାନ କରୁନଥିଲି, କାହିଁକିନା ବହୁତ କ୍ରାଉଡ଼ ହେଉଥିଲା, ସେଥିପାଇଁ ଭଏସ୍ ଆପଣଙ୍କୁ କ୍ଲିଅର୍ ଆସୁନଥିବ। ପ୍ରତ୍ୟେକଟି ଜିନିଷ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରି ରଖିଛି, ଯେଉଁଟାକି ଆମର କଣ୍ଟାଗୁଡ଼ାଠୁ ଆରମ୍ଭ କରିକି ଜଳତଟର ପ୍ରତ୍ୟେକ ଜିନିଷ, ଭୋଗାଠୁ ଆରମ୍ଭ କରି ସବୁ ଅଛି, ଆପଣଙ୍କ ସହିତ ସେୟାର କରିବି ଭିଡ଼ିଓର ଆଗ ପରେ। ତ ଆପଣ ଆମକୁ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗେ ନିଶ୍ଚୟ ସେୟାର କରନ୍ତୁ ଆଉ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ
ମା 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 ମାଲୋ, ନୂଆପଡ଼ା ମା କାଳିକା। ମା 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 ମାଲୋ, ନୂଆପଡ଼ା ମା କାଳିକା। ମହାରୋଗ ଭଲ ହେଇଛି ମା ପାଇ ତୋ ଚରଣ ଛୁଆଁ। ତୋରି ଦୟାରେ ଓଠୁ ହସ ଝରେ, ହଜିଛି ଦୁଃଖର କାୟା। ଓ ମହା ମହାରୋଗ ଭଲ ହେଇଛି ମା ପାଇ ତୋ ଚରଣ ଛୁଆଁ। ତୋରି ଦୟାରେ ଓଠୁ ହସ ଝରେ, ହଜିଛି ଦୁଃଖର କାୟା। ମା ତୋ ପଣ।
200 ପିସ୍ ଗୋଟେ 250 ଟଙ୍କା ଥୁଆ ହେଇଛି ନା। ମେରୁ ଉତ୍ସବ ଦିନ ସାରା ବର୍ତ୍ତମାନ ସବୁଆଡ଼େ ଲାଉଡ଼ ସ୍ପିକର।
କେଉଁଠି ବି ମାନେ ପଦେ କହି ହେଉନି। ସାଙ୍ଗରେ ଆମର ଅଛନ୍ତି, ଗତ ବର୍ଷ ଦେଖିଥିଲେ ବିମ୍ବାଧର ବାବୁ ଫ୍ରମ ଖଟ ଫିରିଙ୍ଗି। ଆଉ ଏଠି ଆମର ଯେଉଁ ପଣା ଦାୟିତ୍ୱର ବର୍ତ୍ତମାନ ମ୍ୟାନେଜର ବାବୁ ଅଛନ୍ତି ଆମର। ସବୁ ବର୍ଷ ବର୍ତ୍ତମାନ ଏଠି ଡିଷ୍ଟ୍ରିବ୍ୟୁଟ୍ ଯେଉଁଠି ପଣା ହୁଏ, ସେଟାକୁ ସୁଚାରୁ ରୂପେ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ସାର୍ ଆମର ଅଛନ୍ତି, ମାଇକ୍ରୋଫୋନ୍ ଖଣ୍ଡେ ଧରିକିରି। କି ପଣା କଥା, ପଣା କଥା କ'ଣ? ପଣା ଯେଉଁ ବର୍ତ୍ତମାନ ଏଠି ତିଆରି କରାହେଉଛି, ପାଖାପାଖି କେତେ ଜଣ ଲୋକଙ୍କ ପାଇଁ ପଣା ତିଆରି କରାଯାଉଛି? କେତେ ଲିଟର ପଣା? 500 ଲିଟର। ବର୍ତ୍ତମାନ ଯେଉଁ ଡିଷ୍ଟ୍ରିବ୍ୟୁଟ୍ ହେଉଛି, କେତେ କ'ଣ ମାନେ ଲୋକ କେମିତି ଦାନ କରୁଛନ୍ତି ନା କ'ଣ କେମିତି କରାହେଉଛି? ଯେଉଁ ଆରେଞ୍ଜମେଣ୍ଟ କେମିତି ହେଉଛି?
ଆରେଞ୍ଜମେଣ୍ଟ ହେଉଛି, ଗୋଟେ ଜଣେ ଭକ୍ତ ଦେଉଛି ଅଧିକାଂଶ 30-40 ହଜାର ସେ ଦେଉଛି, ଆଉ 10-15 ହଜାର ଆଉ ଦୁଇ ତିନି ଜଣ ଦେଉଛନ୍ତି, ଏଇ ପ୍ରକାର ଚାଲିଛି।
ଆଚ୍ଛା, କେତେ ବର୍ଷ ଏ ଜାଗାରେ ମାଙ୍କ ସାଙ୍ଗରେ ବୁଲିବା ତମର?
23 ବର୍ଷ ହେଇଗଲା।
ହଁ?
23।
23 ବର୍ଷ ବୁଲିଲେଣି। ଆଉ ଅଙ୍ଗେ ନିଭା କଥା କ'ଣ ଅଛି କି କହିବେ ଯେଉଁଟା ଆମ ସାଙ୍ଗରେ?
ବୁଲିବା କଥା ସେମିତି ମାନସିକ ପିଲାଙ୍କ ସାଙ୍ଗରେ ନାହିଁ।
ନାହିଁ।
କିନ୍ତୁ ମନ୍ଦିର ଭିତରେ ଅଛି।
ମନ୍ଦିର ଭିତରେ ଅଛି।
ମନ୍ଦିର ଭିତରେ ଜଣେ ଗୁହାରିଆ ନୂଆପଡ଼ାର ରବିନାରାୟଣ ମଙ୍ଗରାଜ। ସେ ବିଗତ 15 ବର୍ଷ ତଳେ ଦୁରାତ୍ମକ ରୋଗ, ଯାହାକି କର୍କଟ ରୋଗ, କର୍କଟ ରୋଗରେ ଆକ୍ରାନ୍ତ ଥିଲେ। ମେଡ଼ିକାଲ ଯାଇଥିଲେ, ମେଡ଼ିକାଲରୁ ଡକ୍ଟର ତାଙ୍କୁ ଫେରେଇଥିଲା। ସେ ସେଇଠାରୁ ମାଆଙ୍କୁ ଭରସା କରି ଆସି ମାଆଙ୍କ ପାଖରେ ଯେତେବେଳେ ଅଧିଆ ପଡ଼ିବେ ବୋଲି ଯାଇଛନ୍ତି, ଗ୍ରାମବାସୀମାନେ ତାଙ୍କୁ ମନା କରିଛନ୍ତି, କାରଣ ତାଙ୍କର ଅବସ୍ଥା ଏପରି ଥିଲା ଯେ ଗ୍ରାମବାସୀମାନେ ସେତେବେଳେ ଅଭାବ ଅନଟନ ଥିଲା ଯେ ଯଦି ଲୋକଟା ଚାଲିଯିବ ଅବଢ଼ା, ଠାକୁରଙ୍କ ଅବଢ଼ା ଭିତରେ, ତାହେଲେ ମାଘ ସ୍ନାନ ପାଇଁ ଟଙ୍କା 1500ରୁ 2000 ଖର୍ଚ୍ଚ ହେବ। ସେ ଅଭାବ ଲୋକମାନଙ୍କ ମନରେ ଥିଲା। କିନ୍ତୁ ଯାହା ହଉ ତାକୁ କୌଣସି ମତେ କରାଗଲା, ଯଦି ଲୋକଟା କଟିଯାଏ ତାହେଲେ ସେ ଭରଣାଟା ଆମେ କରିବୁ। ସେ ରହିଥିଲେ 3 ଦିନ। ରହିବା ପରେ ମାଆଙ୍କର ଆଦେଶ ଥିଲା, ତାଙ୍କର ଛାତିରେ ଗୋଟେ ଏତେ ବଡ଼ ଗୁଳା ଟାଇପ୍ର କରାଯାଇଥିଲା। ସେଟା ମାଆଙ୍କ ଆଦେଶରେ ଆମେ ତାକୁ ଅପରେସନ୍ କଲୁ ଯେ ଧାନ ମାଧ୍ୟମରେ। ଏବଂ ଆସ୍ତେ ଆସ୍ତେ ସେଇ ରୋଗ ପ୍ରକୃତିର ଅବଦାନରେ ଯେଉଁ ଗଛ ପତ୍ର ହଉ, ବେଲ, ମନ୍ଦାର, ତୁଳସୀ, ମରିଚ, ଏଇ ପ୍ରକାର ଦୁବ, ଧଳା ଅରଖ, ଏଇ ଯେଉଁ ପ୍ରକୃତିର ଅବଦାନ, ଏଇ ଅବଦାନର ଚେର ପତ୍ର ହଉ, ଫୁଲ ହଉ, ଫଳ ହଉ, ସେ ବ୍ୟକ୍ତି ବିଶେଷଙ୍କୁ ଆମେ ପାନ କରିବା ପାଇଁ ଦେଇଥିଲୁ। ଦୀର୍ଘ 9 ମାସ ପରେ ସେ ସୁସ୍ଥ ହୋଇ ମାଆଙ୍କ ସେବାରେ ଆଜି ପର୍ଯ୍ୟନ୍ତ ଅଛନ୍ତି ଏବଂ ମା ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଭବିଷ୍ୟତରେ ଜୀବନ ଥିଲା ପର୍ଯ୍ୟନ୍ତ କେବେ ବି ପିଆଜ ରସୁଣ ଆମିଷ ଖାଇବ ନାହିଁ। ଏବଂ ସେ ତାଙ୍କ ଜୀବନର ନୂଆ ଜୀବନ ପାଇଲେ ବୋଲି ସେ ମାଆଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ ହୋଇ ଆଜି ପର୍ଯ୍ୟନ୍ତ ସେବା କରୁଛନ୍ତି। ଯାହା ହଉ, ଆଉ ବି ଅନୁଭୂତି ଅଛି, କିନ୍ତୁ ଏଇଟା ହେଉଛି ମୁଁ ନିଜେ ଅଙ୍ଗେ ଲିଭେଇବା ଅନୁଭୂତି। ଆମେ ସେତେବେଳେ ସାଇକେଲରେ ବିଭିନ୍ନ ଜାଗାରୁ ଚେରମୂଳି ଜିନିଷ ଆଣି ମାଆଙ୍କ ଆଦେଶରେ, ମୁଖ୍ୟ ହେଲା ମରିଚ।
ମରିଚ।
ପ୍ରତି ଜିନିଷରେ ମରିଚ ବଟା ହେଲା ଏବଂ ତାଙ୍କରି ସ୍ତ୍ରୀ, ତାଙ୍କ ସ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା, କାହିଁକି ନା ସିଏ ପରିଶ୍ରମ କରି ତାଙ୍କ ସ୍ୱାମୀ ପାଇଁ ସେ ଜିନିଷ ବାଟିକିରି ଦେବେ, ସେ ଠାକୁରଙ୍କ ପାଖରେ ଲାଗି ହେବ, ସେ ଲାଗି ତାକୁ ଖାଇବେ। ଇଏ ହେଲା ମୋ ଜୀବନର ଗୋଟେ ବଡ଼ ଅନୁଭୂତି।
ବଡ଼ ଅନୁଭୂତି ନାଇଁ?
ବିଶ୍ୱାସଟା ମଣିଷ ଜୀବନରେ ଗୋଟେ ପରିବର୍ତ୍ତନ ଆଣେ। ସେଇଦିନଠାରୁ ଆମେ ବି, ତା ପୂର୍ବରୁ ଆମେ ଥିଲୁ, ସେଇଦିନଠାରୁ ଗୋଟେ ଅଗାଢ଼, ତାପରେ ଆଉ ଦୁଇ ତିନିଟି କେସ୍ ହେଇଛି।
ଧନ୍ୟବାଦ ଆପଣଙ୍କୁ। ମାଆଙ୍କ ନାଁରେ ବହୁତ ପ୍ରକାର ଆପଣ ଯେଉଁ ଅନୁଭୂତି ଅଙ୍ଗେ ନେବା କଥା ଦେଖିଛନ୍ତି ସାର୍। ମଣିଷ ଜୀବନର 30 ବର୍ଷ ଅଧା ମଣିଷ ଜୀବନର, କିନ୍ତୁ ଅଧା ବର୍ଷ ମାଆଙ୍କ ସାଙ୍ଗରେ ବିତେଇଛନ୍ତି। ଆଜି ବର୍ତ୍ତମାନ ମାଆଙ୍କ ସାଙ୍ଗରେ ଅଛନ୍ତି। ରଥ ଥିଲା ଯୋଗୁଁ ମାଆଙ୍କ ସାଙ୍ଗରେ ଯିବୁ। ଆମେ ବର୍ତ୍ତମାନ ଜଏନିଂ କରିଛୁ ଏବେ 3 ବର୍ଷ ହେଲା। ଭଲ ଲାଗିଲା ଯେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତାପରେ ଆଜିର ଦିନ ସାରା ଯେତେକ ପ୍ରୋଗ୍ରାମ୍ ମୁଁ ଆପଣଙ୍କୁ ଦେଖେଇଲି ମାଆଙ୍କର, ଆମର ଚଉଁର ସେବା ହେଉ, ପାଟକଡ଼ା ହେଉ, ତାପରେ ଆମର ଜଳ ତୁଠରେ ଯେଉଁ ମାଆଙ୍କର କାର୍ଯ୍ୟ, ବାବାଙ୍କର କାର୍ଯ୍ୟ, ତାପରେ ଆମର ଓହଳ ଚାପ ଥିଲା। ତାପରେ ଏବେ ମା ଯିବେ ଗାଁ ଭିତରକୁ ନା ଗ୍ରାମ ଭିତରକୁ ଯିବେ ଗୋଟେ ପ୍ରସେସନ୍ ହେଇକି, ତାପରେ ଆମର ଯେଉଁ ବନ୍ଦନା ବୋଲା ହେଇକି ନାଚି ନାଚିକିରି ଆସିବେ। ଆଉ ଆଜିର ବିଶେଷ ଆକର୍ଷଣ ହେଉଛି, ମୁଁ ଆଜି ଯିବି ନାଚକୁ। ମୁଁ ବାବା ଯାଇକି ବର୍ତ୍ତମାନ ଯିବି, ହେଲା କି? ଆଉ ଯିବି ବର୍ତ୍ତମାନ। ଏବେ ଟିକେ ମେଳନ ଆମେ ବୁଲିବା। ଆପଣମାନେ ବି ଆସନ୍ତୁ, ସମୟ ଟିକେ ବାହାର କରନ୍ତୁ ମାଆଙ୍କ ପାଇଁ। ଯିଏ ଆପଣଙ୍କୁ ଜୀବନ ଦେଇଛି, ତାଙ୍କ ପାଇଁ ବି ଆସନ୍ତୁ ଟିକେ। ମାଆଙ୍କ ଏଇ ଯେଉଁ କେବଳ ମେରୁ ସମୟରେ ନାହିଁ କି ବର୍ତ୍ତମାନ ଚୈତ୍ର ମାସରେ ନୁହଁ, ମାଆଙ୍କ ଦରବାର ଆପଣମାନଙ୍କ ପାଇଁ ସବୁବେଳେ ଖୋଲା। ଆସନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ। ଜୀବନରେ କେତେ ସମୟ କୁଆଡ଼େ କ'ଣ କରୁଛନ୍ତି, କିନ୍ତୁ 2 ମିନିଟ୍ ଲାଗିବ ମାଆଙ୍କ ଦର୍ଶନ କରିବା ପାଇଁ। ଗାଁ ପାଖରେ ଆସିବେ, 2 ଘଣ୍ଟା ନହେଲେ ଲାଗିଲା। ସପ୍ତାହକୁ ନହେଲା ନାହିଁ, ମାସକୁ ହଉ ପଛେ ଥରେ ଟିକେ ଆସନ୍ତୁ, ମାଆଙ୍କୁ ଦର୍ଶନ କରି ଯାଆନ୍ତୁ, ଜୀବନ ସୁଖମୟ ହେବ ଆପଣଙ୍କର। ତ ଏବେ ବର୍ତ୍ତମାନ ନିଶ୍ଚିତ ହେବ ନା କ'ଣ ଜିନିଷ ତ ସେୟା, ଆଉ କ'ଣ ଯା।
ନିଶ୍ଚିତ।
ଏବେ ବର୍ତ୍ତମାନ ଯିବା ମେରୁ ଟିକେ ବୁଲିବା, ମେଳନ ଫେଳନ ବୁଲିବା। ଆମର ଆହୁରି ବି ବାବା ଏପଟେ ଅଛନ୍ତି, ତାଙ୍କ ସାଙ୍ଗରେ ପରେ କଥା ହେବା। ଏପଟେ ପରେ ଆସିବେ, ଭାଇ ବି କହିବେ ଆମର, ଭାଇ ବି ଆମର କହିବେ ତାଙ୍କ ଅଙ୍ଗଲିବା କଥା। ଆଉ ଏବେ ଯାଉଛି ବର୍ତ୍ତମାନ, ଆପଣଙ୍କୁ ମନ୍ଦିର ବୁଲେଇକି ଦେଖେଇବି, ବହୁତ ଜିନିଷ ଆହୁରି ଅଛି। ଜୟ ଜଗନ୍ନାଥ, ଜୟ ମା। ତେବେ ବର୍ତ୍ତମାନ ଚାଲିଛି ଆମର ଚୂଳ ହୁକୁମ ଚାଲିଛି। ଚୂଳ ହୁକୁମ ପରେ ମା ଆସିବେ, ଗ୍ରାମ ଭିତରକୁ ଯିବେ, ତାପରେ ବନ୍ଦନା ବୋଲି ବୋଲି ଭକ୍ତମାନଙ୍କ ସାଙ୍ଗରେ ଆସିବେ। ଷ୍ଟେଜରେ ଆସି ବସିସାରିବା ପରେ ଶେଷ ଦଣ୍ଡଯାତ୍ରା ବର୍ତ୍ତମାନ ଏ ବର୍ଷର ହେବ। ତାପରେ ମା ମନ୍ଦିରରେ ବିରାଜମାନ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ଆଉ କ'ଣ ହେଉଛି। ଚୂଳ ହୁକୁମ ସରିଲା, ଏବେ ବର୍ତ୍ତମାନ ମା ଯିବେ ଗାଁ ଭିତରକୁ।